ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଢ଼ାଗୁଡ଼ା ପଞ୍ଚାୟତ ମେନ୍ ରୋଡକୁ ଲାଗି ରହିଥିଲେ ମଧ୍ୟ ଦେଉଳବାଡ଼ି ଗାଁ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ସ୍ୱାଧୀନତା ହୋଇ 79 ବର୍ଷ ହୋଇଥିଲେ ମଧ୍ୟ ଏହି ଗ୍ରାମରେ ନାହିଁ ଖଣ୍ଡେ ପିଚୁ ରାସ୍ତା। ତେଣୁ ଦେଉଲବାଡ଼ି ମେନ୍ ରୋଡରୁ ଏମ୍ଆଇପି ରୋଡ ଚାମରଜଡ଼ି ଛକ ପର୍ଯ୍ୟନ୍ତ ପିଚୁ ରାସ୍ତା ହେଲେ ଭଲ ହେବ ଏବଂ ନା ରହିଛି ପାଣି ଟୋପେ, ଚାରୋଟି ବୋରିଂ ମଧ୍ୟ ଖରାପ ଅଛି, ନା ରହିଛି ବୋରିଂ ଖଣ୍ଡେ। ଏହିଭଳି ମୌଳିକ ସୁବିଧାରୁ ବଞ୍ଚିତ ରହି ଆସୁଛନ୍ତି ଗାଁର ଲୋକେ। ଗାଁରେ 28ରୁ ଉର୍ଦ୍ଧ୍ୱ ପରିବାର ପୂର୍ବ ପୁରୁଷଠାରୁ ରହି ଆସୁଥିଲେ ମଧ୍ୟ ଗାଁର ମୌଳିକ ସୁବିଧାର ବିକାଶ ହୋଇପାରୁନାହିଁ। ତେଣୁ ଗାଁର ୱାର୍ଡ ମେମ୍ବର ଜଣାଇଥିବା ସକାଶେ ମଧ୍ୟ ସରପଞ୍ଚ ଓ ବିଡିଓ ସାର୍ଙ୍କୁ ବି ଜଣାଇଥିଲେ। କିଛି ଗାଁ ଲୋକ ମଧ୍ୟ ଥିଲେ। ସୁଜାତା ବକି, ସୁକାନ୍ତି କାଣ୍ଠୁ, ସେନାପତି ଧାମନ୍ତି, ଜାନକୀ କାଣ୍ଠୁ, ମୋହନ କୁମାର ପାତାଳୀ, କୃଷ୍ଣ କାଣ୍ଠୁ, ବୁଦ୍ଧଦେବ ପାତାଳୀ, ନରସିଂହ ପାତାଳୀ। ଏହିପରି ସ୍ଥଳେ ଭବିଷ୍ୟତ ଅନ୍ଧାରମୟ ହୋଇପଡ଼ୁଛି। ବାଧ୍ୟ ହୋଇ ପୋଡ଼ ଶୋଇଥିଲେ ମଧ୍ୟ ଗ୍ରାମବାସୀମାନେ କେନାଲରୁ ପାଣି ବ୍ୟବହାର କରି ବିଭିନ୍ନ ରୋଗରୁ ମଧ୍ୟ ସେ ତାଙ୍କ ଜୀବନ ହରାଇ ସାରିଲେଣି। ମେଡିକାଲ ଯଦି ଯିବାର ଅଛି, ତାହେଲେ 2 କିଲୋମିଟର ମେନ୍ ରୋଡ ଦୁଇ ହୋଇକି ଯିବାକୁ ପଡୁଛି। ଏଗୁଡ଼ିକ ବିଡିଓଙ୍କ ଆଖି ଆଗରେ ରଖି ଅନ୍ୟ ଗାଁ ଭଳି ଆମ ଗାଁରେ ମଧ୍ୟ ପ୍ରବେଶ କରିବେ ବୋଲି ଆମେ ଅନୁରୋଧ କରୁଛୁ କି ଯେ ପିଚୁ ରାସ୍ତା ହେଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ। କଲ୍ୟାଣସିଂହପୁର ନରେଶ ୟାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଦେଉଳବାଡ଼ି ଗ୍ରାମର ବାସିନ୍ଦା। ଆଜିକି ପ୍ରାୟ 40-50 ବର୍ଷ ହେଲାଣି ଏଇ ରାସ୍ତାର ଅବସ୍ଥା ଏଇଭଳିଆ। ରାୟଗଡ଼ା ଜିଲ୍ଲାଠାରୁ କଲ୍ୟାଣସିଂହପୁର ପର୍ଯ୍ୟନ୍ତ, ଅପ୍ ଟୁ କଳାହାଣ୍ଡି ବର୍ଡ଼ର ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁର ରାସ୍ତା ହେଇସାରିଛି, କିନ୍ତୁ ମେନ୍ ରୋଡ଼କୁ ଏଇ ରାସ୍ତା ଆଜି ପର୍ଯ୍ୟନ୍ତ ସଂଯୋଗ କରାଯାଇନି। ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି ପ୍ରାୟ 6-7 ଖଣ୍ଡ ଗ୍ରାମବାସୀ, କିନ୍ତୁ ବର୍ଷା ଦିନ ବହୁତ ହଇରାଣ ହେଉଛୁ। ତେଣୁ ସରକାର ଯଦି ଏହାକୁ ପିଚୁ ରାସ୍ତା କଲେ ଭଲ ହୁଅନ୍ତା ବୋଲି ମୋର ସରକାରଙ୍କୁ ଗୋଟେ ଖବର ଯାଉ ଆପଣଙ୍କ ଟିଭି ମାଧ୍ୟମରେ, ଏହା ହେଉଛି ମୋର ଲକ୍ଷ୍ୟ।
ଆଉ ଗ୍ରାମ ହେଉଛି ଦେଉଲବାଡ଼ି ଡେପୋସାହି, ଆଉ ଏଇଟା ପୋଷ୍ଟ ହେଉଛି ବୁଢ଼ାଗୁଡ଼ା ଜୟସିଂହପୁର। ଆଜି PLW sir, ତାପରେ GRS sir ଆଉ ଏଇଟା ଜେଇ ମ୍ୟାଡ଼ାମ୍ ଆସିଥିଲେ। ଆଉ ମାଟି କାମ କରିବାକୁ କଲେ ଯେ କରିବାକୁ କହିଲେ ଯେ ଆମକୁ ତ ପିଚ୍ ରାସ୍ତା ଦରକାର ନା ବୋଲି ଆମେ ସେଇଟା ବନ୍ଦ କଲୁ। ପିଚ୍ ରାସ୍ତା ପାଇଁ କହୁଛୁ, ସେ ପିଚ୍ ରାସ୍ତା ହେଇଥିଲେ ଆମକୁ ଭଲ ହେଇଥାନ୍ତା। ଗ୍ରେ ମିଡ଼ିଆ ଭାଇକୁ ଡାକିଥିଲୁ ଆଉ ତାଙ୍କେ ମିଡ଼ିଆ ଛାଡ଼ିଥିଲେ, ସେ ମାଧ୍ୟମରେ ତାଙ୍କେ ଆସିଥିଲେ। ସେଥିପାଇଁ ବୋଲି ଆଜି ଆସିବାରୁ ତାଙ୍କୁ କହିଲୁ। ମିଡ଼ିଆ ଭାଇକି ଡାକିକିରି କହୁଛୁ ଯେ ଆମକୁ PW road ଠାରୁ ଆମେ ଚାମାରଯୋଡ଼ି ଛକ ପର୍ଯ୍ୟନ୍ତ ଆମକୁ ପିଚ୍ ରାସ୍ତା ଦରକାର।
ଦେଉଲବାଡ଼ି ବାସିନ୍ଦା। ଏଇଟା PWD ରାସ୍ତାରୁ ସାବନ୍ତ ରୋଡ଼ ଯାଇ MI ରାସ୍ତା, MI ରାସ୍ତା ଟିକେ ମରାମତି ହେଲେ, ଟିକେ ପିଚୁ କଲେ ଆମକୁ ସୁବିଧା ହେଇଥାନ୍ତା। କାଦୁଅ ହେଇଯାଉଛି, ବର୍ଷା ମାସ ତ ଗାଡ଼ି ଗୁଡ଼ା ଯାଉନାହିଁ, ବାଇକ୍ରେ ବୁଲିବାକୁ ବି ଅସୁବିଧା ହେଉଛି, ସ୍କୁଲ ପିଲା ଯାଇପାରୁନାହାନ୍ତି।